ଆଜିର ଏହି ଟେଷ୍ଟି ସୁନ୍ଦର ଭୋଜି ଷ୍ଟାଇଲ ପୋଇ ଚିଙ୍ଗୁଡ଼ି ଘାଣ୍ଟଟି ମୁଁ କେମିତି ବନେଇଲି, ପୁରା ଭିଡ଼ିଓରେ ଦେଖିନିଅନ୍ତୁ।
ଚିଙ୍ଗୁଡ଼ି ବନେଇବା ପାଇଁ ମୁଁ ପ୍ରଥମେ ଚିଙ୍ଗୁଡ଼ିରେ ଲୁଣ ହଳଦୀକୁ ଗୋଳେଇ ଆକୁ ଭଲ ଭାବେ ଭାଜି ନେବି। ଏମିତି ତେଲରେ ମୁଁ ଆକୁ ଭାଜିବା ପାଇଁ ଦେଇଦେଇଛି। ଏବେ ମୁଁ ଆକୁ ଭଲ ଭାବେ ଭାଜି ନେବି। ଏବେ ଚିଙ୍ଗୁଡ଼ିଟି ଭଲ ଭାବେ ଭାଜି ହେଇଗଲାଣି। ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେବି। ଏଠାରେ ଘାଣ୍ଟ ବନେଇବା ପାଇଁ ମୁଁ କିଛି ଆଳୁ ଆଉ ପପେୟାକୁ କାଟି ନେଇଛି, କିଛି ଜହ୍ନି, ପୋଟଳ ଏବଂ ପୋଇନାଡ଼ି ଏବଂ ବୋଇତାଳୁକୁ କାଟି ନେଇଛି। ପ୍ରଥମେ ମୁଁ କଢ଼ାଇରେ କିଛି ତେଲକୁ ଗରମ ହେବା ପାଇଁ ଦେଇଦେଇଛି। ଏବେ ମୁଁ ପପେୟା ଏବଂ ଆଳୁକୁ ଭାଜି ନେବି। ବର୍ତ୍ତମାନ ମୁଁ ଆଳୁ ଆଉ ପପେୟାକୁ ଭଲ ଭାବେ ଭାଜି ନେବି। ଆଳୁ ଆଉ ପପେୟା କିଛି ସମୟ ଭାଜି ନେଲା ପରେ ମୁଁ ଏଥିରେ କାଟିକି ରଖିଥିବା ପୋଇନାଡ଼ି ଏବଂ ବୋଇତାଳୁକୁ ଦେଇଦେବି। ଏବେ ମୁଁ ଏଥିରେ ଏ ପୋଟଳକୁ ମଧ୍ୟ ଦେଇଦେବି ଆଉ ୟାକୁ ସବୁ ମୁଁ କିଛି ସମୟ ଭଲ ଭାବେ ଭାଜି ନେବି। ଏବେ ପରିବାଟି ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏଥିରେ ଧୋଇକି ରଖିଥିବା ପୋଇ ଶାଗକୁ ଦେଇଦେବି। ଏବେ ମୁଁ ଏଥିରେ ବାଇଗଣ ଏବଂ ଜହ୍ନିକୁ ଦେଇଦେବି। ଏଥିରେ ଅଳ୍ପ କିଛି ଲୁଣକୁ ଦେଇଦେଇଛି, ଗୋଟେ ବଡ଼ ଚାମଚ ଲୁଣ ଦେଇଛି ଏବଂ ହାଫ୍ ଚାମଚ ହଳଦୀ ପାଉଡ଼ରକୁ ଦେଇଦେଇଛି। ଏବେ ମୁଁ ଆକୁ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବି। ମୁଁ ଆକୁ ହାଇ ଫ୍ଲେମ୍ରେ କିଛି ସମୟ ଢାଙ୍କି ନେଇଥିଲି, ତେଣୁ ଦେଖିପାରୁଥିବେ ଏଥିରେ ପାଣି ଆସିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଆକୁ ଲୋ ଫ୍ଲେମ୍ରେ ଆଉ କିଛି ସମୟ ଢାଙ୍କି ନେବି ଏବଂ ପରିବାକୁ ସିଝିବା ପାଇଁ ଛାଡ଼ିଦେବି। ମସଲା ବନେଇବା ପାଇଁ ମୁଁ ଏଥିରେ କିଛି ଅଦା, ରସୁଣ ଏବଂ ଅଳ୍ପ କିଛି ପିଆଜକୁ ବାଟି ନେବି। ପରିବାଟି ଅଧା ଅଧି ସିଝିଗଲାଣି। ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେବି। ବର୍ତ୍ତମାନ ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେଇଛି। ଏବେ ମୁଁ କଢ଼ାରେ ଅଳ୍ପ କିଛି ସୋରିଷ ତେଲକୁ ଗରମ ହେବା ପାଇଁ ଦେଇଦେବି। ଏବେ ମୁଁ ସୋରିଷ ତେଲ ଗରମ ହେବା ପାଇଁ ଦେଇଦେଇଛି। ଏବେ ତେଲଟି ଗରମ ହେଇଗଲାଣି। ମୁଁ ଏଥିରେ କାଟିକି ରଖିଥିବା ଗୋଟେ ବଡ଼ ସାଇଜର ପିଆଜକୁ ଦେଇଦେବି ଏବଂ ୟାକୁ ଲାଲ ହେଲା ଯାଏଁ ମୁଁ ଭଲ ଭାବେ ଭାଜି ନେବି। ଏବେ ପିଆଜଟି ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏଥିରେ ଗୋଟିଏ ବଡ଼ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବି ଏବଂ ୟାକୁ କିଛି ସମୟ ଭାଜି ନେବି। ବର୍ତ୍ତମାନ ମୁଁ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବି ଏବଂ ୟାକୁ ମୁଁ ୟା ସହିତ କିଛି ସମୟ କଷି ନେବି। ମୁଁ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବି। ଯେହେତୁ ମୁଁ ପରିବାରେ ହଳଦୀ ଦେଇଥିଲି, ତେଣୁ ମୁଁ ଏଥିରେ ଅଳ୍ପ ହଳଦୀ ଦେଉଛି ଏବଂ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ରକୁ ଦେଇଦେବି। ଏବେ ମୁଁ ଏଥିରେ କାଟିକି ରଖିଥିବା ଗୋଟେ ବଡ଼ ସାଇଜର ଟମାଟୋକୁ ଦେଇଦେବି। ଏବେ ମୁଁ ଏଥିରେ ଅଳ୍ପ କିଛି ଲୁଣ ଦେବି। ଯେହେତୁ ମୁଁ ପରିବାରେ ଲୁଣ ଦେଇଥିଲି, ଏଥିରେ କେବଳ ଟମାଟୋ ସିଝିବା ପାଇଁ ମୁଁ ଅଳ୍ପ କିଛି ଲୁଣକୁ ଦେଇଦେବି। ହାଫ୍ ଚାମଚ ଜିରା ପାଉଡ଼ର ମୁଁ ଏଥିରେ ଦେବି ଏବଂ ହାଫ୍ ଚାମଚ ଗରମ ମସଲା ମୁଁ ଏଥିରେ ଦେବି। ଏବେ ମୁଁ ୟାକୁ ତେଲ ଆସିବା ଯାଏଁ ଭଲ ଭାବେ କଷି ନେବି। ଏବେ ଦେଖିପାରୁଥିବେ, ମସଲାରେ ତେଲ ଆସିଗଲାଣି, ତେଣୁ ମସଲାଟି ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଗଲାଣି। ମୁଁ ଏବେ ଏଥିରେ ପରିବା ଯେଉଁ ସିଝେଇକି ରଖିଥିଲି ତାକୁ ଦେଇଦେବି। ମୁଁ ପରିବା ଅଧା ସିଝେଇଥିଲି, ତେଣୁ ମୁଁ ୟାକୁ ମସଲା ସହିତ ଭଲ ଭାବେ କଷି ନେବି ଏବଂ ପୁରା ସିଝେଇ ନେବି। ଏବେ ମୁଁ ୟାକୁ ଭଲ ଭାବେ କଷି କଷିକି ସିଝେଇ ନେବି ଏବଂ ମଝିରେ କିଛି ସମୟ ପାଣି ଦେଇକି ୟାକୁ ଢାଙ୍କି ନେବି। ୟାକୁ ମସଲା ସହିତ କିଛି ସମୟ କଷି ନେଇଛି। ଏବେ ମୁଁ ୟାକୁ ଆଉ ଅଳ୍ପ କିଛି ସମୟ ପାଇଁ ଢାଙ୍କି ନେବି। ଏବେ ମୁଁ ଏଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବି ଏବଂ ୟାକୁ କିଛି ସମୟ କଷି ନେବି ଏବଂ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ଢାଙ୍କି ନେବି। ଏବେ ଆମର ପୋଇ ଚିଙ୍ଗୁଡ଼ି ଘାଣ୍ଟଟି ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ଏବେ ମୁଁ ୟା ଉପରେ ଅଳ୍ପ କିଛି ଜିରା ଲଙ୍କା ଗୁଣ୍ଡକୁ ଦେଇଦେବି। ଏବେ ଆମର ରେଡ଼ି ହୋଇଗଲା ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବି। ଏବେ ଆମର ଟେଷ୍ଟି ଟେଷ୍ଟି ଭୋଜି ଷ୍ଟାଇଲ ପୋଇ ଚିଙ୍ଗୁଡ଼ି ଘାଣ୍ଟ ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ୟାର।
Thanks for watching. Like, share and subscribe my channel.